ପ୍ରାୟତଃ 2 ସପ୍ତାହ ପୂର୍ବରୁ ଭାରତ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପାଇଁ ଟିକେଟ୍ ପରିଚାଳକମାନେ 14 ସେପ୍ଟେମ୍ବର ମ୍ୟାଚ୍ ପାଇଁ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ସିଙ୍ଗଲ ଟିକେଟ୍ ୱିଣ୍ଡୋ ଖୋଲି ଦେଇଥିଲେ, କାରଣ ଅଧିକାଂଶ ଟିକେଟ୍ ବିକ୍ରି ହୋଇନଥିଲା। ମହାଦେଶୀୟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ରବିବାର ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହେବାକୁ ଥିଲା, ଯାହାର ଆସନ କ୍ଷମତା 28,000। ଆୟୋଜକମାନେ କହିଛନ୍ତି ଯେ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ପ୍ରତ୍ୟେକ ସ୍ଥାନରେ ପ୍ରଶଂସକଙ୍କ ସହିତ ସମଗ୍ର ଷ୍ଟାଡିୟମ ପୂର୍ଣ୍ଣ ହେବ। ଗ୍ରୁପ୍ ପର୍ଯ୍ୟାୟ ଏବଂ ସୁପର ଫୋର୍ ମୁକାବିଲା ମଧ୍ୟ ପ୍ରଶଂସକକୁ ଆକର୍ଷିତ କରିଥିଲା। ତଥାପି ଏ ସମାନ ମ୍ୟାଚ୍ ଥିଲା ଯେଉଁଠାରେ ଆୟୋଜକମାନେ ଟିକେଟ୍ ବିକ୍ରି ପାଇଁ ନିବେଦନ କରୁଥିଲେ, ତଥାପି ଦର୍ଶକ ଆସିଥିଲେ। ଆସନ୍ତୁ ଦେଖିବା ଏହି ବର୍ଷ ଭାରତ ବନାମ ପାକିସ୍ତାନ ଦୁଇଟି ମ୍ୟାଚ୍ରେ କେତେ ଲୋକ ସେମାନଙ୍କ ଉପସ୍ଥିତି ପଞ୍ଜୀକୃତ କରିଥିଲେ। ବୟକଟ୍ ପ୍ରତିବାଦ ସତ୍ତ୍ୱେ 20,000 ଲୋକ ଭାରତ ପାକିସ୍ତାନ ମୁକାବିଲାରେ ଯୋଗ ଦେଇଥିଲେ। ଯଦିଓ ଭାରତ ପାକିସ୍ତାନ ମୁକାବିଲା ପାଇଁ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ପକ୍ଷରୁ କଠୋର ପ୍ରତିକ୍ରିୟା ଏବଂ ବୟକଟ୍ ହୋଇଥିଲା, ମ୍ୟାଚ୍ ଏକ ବିଶାଳ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଟୁର୍ଣ୍ଣାମେଣ୍ଟରେ ପୂର୍ବ ମୁକାବିଲାରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ସେପ୍ଟେମ୍ବର 14ରେ ଗ୍ରୁପ୍ ମ୍ୟାଚ୍ ପାଇଁ 20,000 ଦର୍ଶକ ପାଇଥିଲେ ଏବଂ ସେପ୍ଟେମ୍ବର 21ରେ ସୁପର ଫୋର୍ ମୁକାବିଲା ପାଇଁ ସେମାନେ 17,000 ଦର୍ଶକଙ୍କୁ ଆକର୍ଷିତ କରିଥିଲେ। Housefull Asia cup final ପଛରେ ପ୍ରମୁଖ କାରଣ ହେଉଛି 1984 ପରଠାରୁ ଏସିଆ କପ୍ର 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏହି ଉଭୟ ଦେଶ ପରସ୍ପର ବିପକ୍ଷରେ ଖେଳୁଛନ୍ତି। ଏହି ସମୟରେ ଅତ୍ୟନ୍ତ ପ୍ରତୀକ୍ଷିତ ମ୍ୟାଚ୍ ପୂର୍ବରୁ 14 ସେପ୍ଟେମ୍ବର ବିବାଦ ପରେ କ୍ଷେତ୍ର ବାହାରେ ନାଟକ ଆରମ୍ଭ ହୋଇଥିଲା। ଶତ୍ରୁତା ସତ୍ତ୍ୱେ ମୋହସିନ ନକଭି ଏସିଆ କପ୍ ଟ୍ରଫି ପ୍ରଦାନ କରିବାକୁ ଆଗ୍ରହୀ। 14 ସେପ୍ଟେମ୍ବର ଗ୍ରୁପ୍ ପର୍ଯ୍ୟାୟ ସଂଘର୍ଷ ପରେ ଆରମ୍ଭ ହୋଇଥିବା ହାତ ମିଳାଇବା ନାହିଁ ବିବାଦ ଏବଂ ବିସିସିଆଇ ଏବଂ ପିସିବି ପକ୍ଷରୁ ବିଭିନ୍ନ ଆନୁଷ୍ଠାନିକ ପ୍ରତିବାଦ ସତ୍ତ୍ୱେ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ଏବଂ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଗତକାଲି କହିଥିଲେ, "ମୁଁ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିବାକୁ ଉତ୍ସାହିତ।" ଅପରପକ୍ଷେ ସମ୍ପ୍ରତି ହରିସ ରଉଫ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଦୁର୍ଘଟଣାଗ୍ରସ୍ତ ବିମାନକୁ ଦର୍ଶାଇବା ଏବଂ ରାଜନୈତିକ ମନ୍ତବ୍ୟ ଦେବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ଯଥାକ୍ରମେ ସେମାନଙ୍କ ମ୍ୟାଚ୍ ଫିର 30% ଜରିମାନା କରାଯାଇଥିଲା। ଭାରତୀୟ ଦଳ ଏସୀୟ କ୍ରିକେଟ ପରିଷଦ ଅଧ୍ୟକ୍ଷଙ୍କ ବିପକ୍ଷରେ ଫାଇନାଲରେ ସେମାନଙ୍କର ମତ ବଜାୟ ରଖେ କି ନାହିଁ, ତାହା ଦେଖିବା ଯୋଗ୍ୟ ହେବ।